ସାବିତ୍ରୀ ଭାର ନେଇ ନାନା ଘରେ ପହଞ୍ଚିକି ଥଣ୍ଡା ପିଉଥିଲା ବେଳେ ସେ ଦୁଇ ଜଣ ଝିଅ ଏମିତି କହିବେ ବୋଲି ମୁଁ ଟୋଟାଲ ଜାଣିନଥିଲି। ଆଜି ନାନା ଘରକୁ ସାବିତ୍ରୀ ଭାର ଯିବ ବୋଲି 3:30 4ଟା ବେଳକୁ ମାମା ଖୁଡ଼ି ଟିକେ ସବୁ ବସି ପଡ଼ିଲେ ନାନା ଘରକୁ କଣ ଯିବ ସଜାଡ଼ିବା ପାଇଁ। ପ୍ରାୟ ଅଧଘଣ୍ଟା ଖଣ୍ଡେ ଲାଗି ପଡ଼ିକି ମାମୁଙ୍କ ଘରୁ ଯୋଉ ସବୁ ଫଳ ଗୁରାକ ଆସିଥିଲା ସେଗୁରାକ କାଳେ ନଷ୍ଟ ହେଇଯିବ। ସେପଟେ ମାମା ଟିକେ ସବୁ ସଜାସଜଡ଼ି କରୁଥିଲା ବେଳେ ଆଉ ଲେଟ୍ ନ କରି ମୁଁ ଏପଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରକୁ ଗଲା ବେଳକୁ ଏପଟେ ବ୍ୟାଗ ପତ୍ର ଧରିକି ଦାଦାର ମୋର ବାହାରି ପଡ଼ିଲୁ ନାନା ଘରକୁ ଯିବା ପାଇଁ। ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଗାଡ଼ି ଚଲେଇ ଚଲେଇ ତାଙ୍କ ବଜାର ପାଖରେ ପହଞ୍ଚି ଯାଇକି ଆମକୁ କିଛି ଜଳଖିଆ କିଣିବାର ଥିଲା ବୋଲି ଆମେ ଏଇ ଦୋକାନରେ ପହଞ୍ଚି ଯାଇକି ଭାଇକି କହିବା ଅନୁସାରେ ଗରମା ଗରମ ଜଳଖିଆ ଆଉ ମିଠା ପ୍ୟାକେଟ ଧରିକି ଆମେ ପୁଣି ବାହାରି ପଡ଼ିଲୁ ନାନା ଘରକୁ ଯିବା ପାଇଁ। ତାଙ୍କ ବଜାରଠୁ ପୁଣି 5 କିଲୋମିଟର ଭିତରକୁ ଯାଇକି ଏପଟେ ଫାଇନାଲି ନାନା ଘରେ ପହଞ୍ଚିକି ଦେଖିଲା ବେଳକୁ ଏପଟେ ସିଏ ତାର ଲାଗି ପଡ଼ିଛି ରୋଷେଇ କରିବା ପାଇଁ। ଦାଦାଙ୍କୁ ମତେ ଗୋଟେ ଗୋଟେ ଥଣ୍ଡା ଧରେଇ ଦେଇ ମୁଁ ଏପଟେ ଥଣ୍ଡା ପିଉଥିଲା ବେଳେ ତାଙ୍କ ଘର ପାଖରୁ ଦିଟା ଝିଅ ଆସିକି କହିଲେ, ଆମେ ଆମ ବଡ଼ ଫୋନରେ ତମ ଭିଡ଼ିଓ ସଦାବେଳେ ଦେଖୁ। ବାକି ମୁଁ ଏପଟେ ତାଙ୍କ ସହିତ କଥା ହଉଥିଲା ବେଳେ ନାନା ତାର ଛଣାଛଣି ସରିକି ଆମେ ଭାଇର ମୋର ବସି ପଡ଼ିଲୁ ଖାଇବା ପାଇଁ। ସନ୍ଧ୍ୟାବେଳେ ଗରମା ଗରମ ପକୋଡ଼ି ସାଙ୍ଗକୁ ଡାଲମା ଖାଇସାରିଲା ପରେ ନାନା ଘରୁ ବାହାରିଲା ବେଳକୁ ଚାହା ଟିକେ ପିଇ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆଉ କିନ୍ତୁ ଯାହା କୁହ, ପୋକ ଯୋଉ ଭଳିଆ ରାତିରେ ହୁଅନ୍ତି, ହେଲମେଟ କି ଚଷମା ନ ନେଲେ ଗାଡ଼ି ଟୋଟାଲି ବି ଚଲେଇ ପାରିବନି।